କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟକୁ ଆପଣଙ୍କୁ ମୁଁ ସୁଶାନ୍ତ କୁମାର ସେଠି ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆପଣଙ୍କୁ ଗୋଟେ ଭଣ୍ଡାର ଆଳୁ ମସଲା ତରକାରୀର ଭେଟି ଦେବି। ଦେଖିବା ତାର ପ୍ରସ୍ତୁତି। ଗୋଟେ ହେମଦସ୍ତାରେ ମୁଁ ଭଣ୍ଡା ଗୁଡ଼ିକୁ ଛଡ଼େଇ ସାରି, କାଟି ନେଇ, ଧୋଇ ଦେଇ ଆଣିକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଛେଚି ଦେବା ପାଇଁ ରଖିଛି। ଭଣ୍ଡାକୁ ଛେଚି ସାରିଲା ପରେ ଗୋଟେ ବେଲାକୁ କାଢ଼ି ନେଇ ଅଳ୍ପ କିଛି ପାଣି ଦେଇ ତାକୁ ବତୁରେଇ ଦେଲି। ରେସିପି ପାଇଁ ଦେଖନ୍ତୁ, ଗୋଟେ ଜାର୍ରେ ମୁଁ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଗୋଟା ଧଣିଆ, ସୋରିଷ ନେଇକି ଆକୁ ବର୍ତ୍ତମାନ ପେଷ୍ଟ ବନେଇବି। ଭଣ୍ଡା ଆଳୁ ରେସିପିକୁ ଏଥିରେ ମିଶେଇ ଦେବି। ପେଷ୍ଟଟିକୁ ବନେଇକି ନେଇ ଆସିଲି। ରେସିପିକୁ ଆପଣଙ୍କୁ ସ୍ୱାଗତ। ଏଥିପାଇଁ ମୁଁ ଗ୍ୟାସ୍ ଅନ୍ କରିଦେଇ କଢ଼େଇଟିଏ ବସେଇ ସେଥିରେ ଗୁଡ୍ ଲାଇଫ୍ ରିଫାଇଣ୍ଡ ଅଏଲ୍ ଛାଡ଼ିଦେଲି। ଏବେ ମୁଁ କ'ଣ କରିବି ନା ସର୍ବପ୍ରଥମେ ଆଳୁକୁ ଭାଜି ନେବି। ଦେଖନ୍ତୁ, ଗୋଟେ ଆଳୁକୁ କାଟିକି ସ୍କୋୟାର ସାଇଜ୍ ରଖା ହେଇଥିଲା, ତାକୁ ମୁଁ କ'ଣ କରିବି, ବର୍ତ୍ତମାନ ଭାଜି ନେବି। ଆସନ୍ତୁ, ଆଳୁ ଗୁଡ଼ାକୁ ଧୀରେ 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 ପକେଇଦେବା। ପକେଇଦେଲି, ତା ସହିତ ପକେଇଦେଲି, ବର୍ତ୍ତମାନ ପକେଇଦେଲି। ଆଳୁକୁ ଭଲ ଭାବରେ ଲୁଣ ହଳଦୀ ସହିତ ମିଶେଇ ନେଲି। ଭାଜି ହେଇଯାଇଛି, ଆକୁ ଗୋଟେ ପାତ୍ରକୁ ବାହାର କରି ନେବି। ବାହାର କରି ନେବା କରିଦେଇ ଭଣ୍ଡାଟାକୁ ପାଣିରେ ଯେଉଁ ବତରା ହେଇଥିଲା, ତାକୁ ଉପରେ ହଳଦୀ ପକେଇ ଦେଇ ମୁଁ କ'ଣ କଲି ନା ଚୁଲା ଉପରେ ବସେଇଦେଲି। ଏବେ ଆସନ୍ତୁ, ସେଥିରେ ଅଳ୍ପ କିଛି ଲୁଣ ନେଇ ନେବା। ଲୁଣ ନେଇନେଲି। ଆକୁ 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଭଲ ଭାବରେ ଇଏ ସିଝି ହେଇଯିବ ଓ ଇଏ ସିଝି ହେଇ ସାରିଲା ପରେ ଉପର ପାଣିଟା, କଷା ପାଣିଟା ପାତ୍ରରୁ ଆମେ ବାହାର କରିଦେବା। ସିଝି ସାରିଲା ପରେ ତାକୁ ଗୋଟେ ଛଣାରେ ଏମିତି ପାଣିରୁ ବାହାର କରିକି ଛାଣି ନେଲି। ଆସନ୍ତୁ, ଏବେ ପ୍ରସ୍ତୁତି କରିବା। ଥିବାରୁ ବର୍ତ୍ତମାନ ଭଣ୍ଡାଟାକୁ ଆଣି ସେଇଥିରେ ଛାଡ଼ିଦେବି। ଟିକେ ଭାଜି ନେବି ପର୍ଯ୍ୟନ୍ତ ତାକୁ ତେଲ କଢ଼ାରେ ଭାଜି ନେବି ଭଲ ଭାବରେ, ଯେମିତି ଆଉ ଟିକେ ଅଧିକ ଗୋଲ୍ଡେନ୍ କଲର୍ ପଡ଼ିଯିବ। ଭଣ୍ଡାକୁ ଭଲ ଭାବରେ ଭାଜି ନେଲି। ଭଜା ହେଇଯାଇଛି। ଏବେ ଆସନ୍ତୁ, ତାକୁ ଭଲ ଭାବରେ ଆଳୁ ଭଣ୍ଡା ପ୍ରସ୍ତୁତି କରିବା, ମସଲା କଷିବା। ଭଣ୍ଡାକୁ ଡିପ୍ ଫ୍ରାଏ କରିସାରିବା ପରେ ସେଇ ଯେଉଁ ପାତ୍ରରେ ଆଳୁ ଭାଜିଥିଲି, ସେଇ ପାତ୍ରକୁ ବାହାର କରି ଆଣିଲି। ଅଳ୍ପ ତେଲ ଢାଳିଦେଲି। ରିଫାଇଣ୍ଡ ଗୁଡ୍ ଲାଇଫ୍ ରିଲାଏନ୍ସ ପ୍ରଡକ୍ଟ ତେଲରେ ଛାଡ଼ିଦେଲି। ପକେଇଦେଲି। କଟା ଯାଇଥିବା ଗୋଟେ ପିଆଜକୁ ତା ଭିତରକୁ ପକେଇଦେଲି। ଭାବରେ ଭାଜି ନେବି। ଯେତେ ପର୍ଯ୍ୟନ୍ତ ଏହା ଗୋଲ୍ଡେନ୍ ଆଉ ବ୍ରାଉନ୍ ମିଶାମିଶି କଲର୍ ନ ଆସିଛି, ସେତେ ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ଭାଜି ନେବା। ହେଇସାରିଲା ପରେ ପେଷ୍ଟ ହେଇଥିବା ମସଲାକୁ ଆଣି ପିଆଜ ଉପରେ ପକେଇଦେଲି। ଭାବରେ ମିଶେଇ ନେବି। ପିଆଜ ସହିତ ଭଲ ଭାବରେ କଢ଼େଇରେ ମିଶେଇ ନେବି। ଲୁଣ ନେଇନେଲି, ପକେଇଦେଲି। ହଳଦୀ ପକେଇ ସାରିଲା ପରେ ଏବେ ତାକୁ ଖୁସୁଣିରେ ମିଶେଇ ନେବା। ଭଲ ଭାବରେ ଖୁସୁଣିରେ ତାକୁ ମିଶେଇ ନେଲି। ଟମାଟୋକୁ ତା ଦେହରେ ଛାଡ଼ି ଦେଇ ଆଉ ଥରେ ଖୁସୁଣିରେ ମସଲାକୁ ଭଲ ଭାବରେ ମିଶେଇ ନେଲି। ତା ପାଇଁ ଅଳ୍ପ ଟିକେ ପାଣି ନେଇନେଲି। ଦେଖନ୍ତୁ, ପାଣି ନେଇ ସାରିଲା ପରେ ଆଉ ଥରେ ଖୁସୁଣିରେ ସବୁ ମସଲାକୁ ମିଶେଇ ନେଲି। ବର୍ତ୍ତମାନ 3-4 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି, ଯେତେ ପର୍ଯ୍ୟନ୍ତ ତାହା ଗରମ ହେଇ ମସଲାରେ ଭଲ ଭାବରେ ମିଶି ନଯାଇଛି। ଲାଲ ପାଉଡର ନେଇନେଲି। ବର୍ତ୍ତମାନ ଖୁସୁଣିରେ ସବୁ ମସଲାକୁ ଆଉ ଥରେ ଭଲ ଭାବରେ ମିଶେଇ ନେବି। ଯେତେ ପର୍ଯ୍ୟନ୍ତ ତାହା ଭଲ ଭାବରେ ନ ମିଶିଛି, ସେତେ ପର୍ଯ୍ୟନ୍ତ ଧୀମା ଆଞ୍ଚରେ ତାକୁ ବସେଇ ଦେବି। ପରେ ପୂର୍ବରୁ ଭଜା ହେଇଥିବା ଆଳୁ ଆଉ ଭଣ୍ଡାକୁ ମସଲା କଢ଼େଇରେ ଛାଡ଼ିଦେଲି। ଏବେ ତାକୁ ଖୁସୁଣିରେ ଭଲ ଭାବରେ ମିଶେଇ ନେବି। ଦେଖନ୍ତୁ, ବହୁତ ଭଲ ଭାବରେ ମିଶେଇ ନେଲି। ବର୍ତ୍ତମାନ ଆଳୁ ଭଣ୍ଡା କଷା ପାଖାପାଖି ରେଡି ହେଇ ଆସୁଛି। ଏବେ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଅଳ୍ପ ଟିକେ ପାଣି ନେଇ ନେଲି। ତାକୁ କିଛି ସମୟ ଛାଡ଼ିଦେବା ଫୁଟିଯିବା ପାଇଁ। ଯାହା ସିଏ ସିଝି ନାହିଁ। ବର୍ତ୍ତମାନ 3-4 ମିନିଟ୍ ତାକୁ କଢ଼େଇରେ ରଖି ଛାଡ଼ିଦେଲେ ସେ ଧୀରେ ଧୀରେ ଫୁଟି ପାଇଁ ବର୍ତ୍ତମାନ ଅଳ୍ପ କିଛି ପାଣି ନେଇନେଲି। ବର୍ତ୍ତମାନ ସେ ପାଣି ଦେଇ ସାରିବା ପରେ କଢ଼େଇରେ ତାକୁ ଏମିତି ଗ୍ୟାସ୍ ଉପରେ ବସେଇଦେଲି। ଆଉ 6-7 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା, ଭଣ୍ଡା ଆଳୁ ରେସିପି ପ୍ରସ୍ତୁତି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ସେ ଫୁଟି ଫୁଟି ଚାଲୁଛି। ଆଳୁ ତରକାରୀ ବର୍ତ୍ତମାନ ରେଡି ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ।